ଭବାନୀପାଟଣା ସ୍ଥିତ ହାଇଟେକ ପବ୍ଲିକ ସ୍କୁଲ ଛାତ୍ରୀ ସୁଶ୍ରୀ ମୋକ୍ଷାଦ୍ରୀ ଶୁଭଦର୍ଶିନୀ ସର୍ବଭାରତୀୟ ସ୍ତରରେ ମେଡିକାଲ ପ୍ରବେଶିକା ପରୀକ୍ଷାରେ 582 ରେଙ୍କ ରଖି ତାଙ୍କର ପିତାମାତା Madhusudan ପ୍ରଧାନ ଓ ସ୍ୱପ୍ନା ପ୍ରଧାନଙ୍କ ସହିତ କଳାହାଣ୍ଡି ଜିଲ୍ଲାର ଗୌରବ ଆଣି ଦେଇଛନ୍ତି। ଏଣୁ କଳାହାଣ୍ଡି ଜିଲ୍ଲା କୁର୍ମୀ କ୍ଷତ୍ରୀୟ ଅଞ୍ଚଳ ସଂସ୍ଥା ପକ୍ଷରୁ ଭବାନୀପାଟଣା ସହର ଉପକଣ୍ଠ ସ୍ଥିତ ଚକ୍ରଧର ନଗରଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସନ୍ତୋଷ ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ସଭାପତି ଅଶ୍ୱିନୀ ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ସଂସ୍ଥାର କୁଳାଧିକାରୀ ମହେଶ୍ୱର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଆଇନଜୀବୀ ସିଦ୍ଧାର୍ଥ ନାୟକ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବରେ ଅଞ୍ଚଳ ସମ୍ପାଦକ ଭାବଗ୍ରାହୀ ନାୟକ, ପୂର୍ବତନ ପ୍ରଧାନ ଶିକ୍ଷକ ତ୍ରିଲୋଚନ ପ୍ରଧାନ, ଆରକ୍ଷୀ ବିଭାଗର ଅବସରପ୍ରାପ୍ତ ବରିଷ୍ଠ କର୍ମଚାରୀ Krishnachandra ପ୍ରଧାନ, ଅବସରପ୍ରାପ୍ତ ହାବିଲଦାର ନାରାୟଣ ବିଶ୍ୱାଳ, ସୁବାଷ ପ୍ରଧାନ, ମହିଳା ନେତ୍ରୀ ତଥା ପୂର୍ବତନ ପୌର ଉପାଧ୍ୟକ୍ଷା ସବିତା ପ୍ରଧାନ, councillor ରଞ୍ଜୁକ୍ତା ପ୍ରଧାନ, ସମାଜସେବିକା ସୌଭାଗ୍ୟ ମଞ୍ଜୁରୀ ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ସୁଶ୍ରୀ ଶୁଭଦର୍ଶିନୀକୁ ଉପଢୌକନ ଦେଇ ସମ୍ମାନିତ କରିବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହାପରେ ତାଙ୍କର ଦୁଇ ଜେଜେ ତ୍ରିଲୋଚନ ପ୍ରଧାନ ଓ Krishnachandra ପ୍ରଧାନଙ୍କୁ ବରିଷ୍ଠ ନାଗରିକ ଭାବରେ ସମ୍ମାନିତ କରାଯାଇଥିଲା। ଶାସ୍ତ୍ରୀଜୀ ଶିକ୍ଷା ନିକେତନ ଛାତ୍ରଛାତ୍ରୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଦେଶ ସଭ୍ୟ Sitakant ପ୍ରଧାନ, ଆଇନଜୀବୀ Pratap ପ୍ରଧାନ, Manikeshwari ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ Dharmendra ପ୍ରଧାନ, ପରୀକ୍ଷିତ Biswal, ସହସମ୍ପାଦକ Krishnachandra ପ୍ରଧାନ, Ramachandra ପ୍ରଧାନ, ଦିଲେଶ ପ୍ରଧାନ, ବରିଷ୍ଠ ସାମ୍ବାଦିକ ଦୁଃଖୀଶ୍ୟାମ ପ୍ରଧାନ, ଶିଶିର Nayak, Sudam ପ୍ରଧାନ, Jadumani ପ୍ରଧାନ, ସମ୍ପୂର୍ଣ୍ଣ ପ୍ରଧାନ, ସୌଭାଗିନୀ ଦେବୀ ପ୍ରମୁଖ ଉପସ୍ଥିତ ରହି ଆଶୀର୍ବାଦ ପ୍ରଦାନ ସହିତ ସହଯୋଗ କରିଥିଲେ। ଶେଷରେ Madhusudan ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି Manas Nayak report, Utkal Odia. Please subscribe our channel Utkal Odia and don't forget to press bell icon.